ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଆଜି ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଏବେ ଟିକେ ଦିନ ଅଛି ଆଉ ସନ୍ଧ୍ୟା ବେଳକୁ ଆଜି ବାପା ଯାଇଥିଲେ ଖେଳ, ମାନେ କ'ଣ ତାସ ଖେଳରୁ ଗୋଟେ କୁକୁଡ଼ା ଆଣିଛନ୍ତି, ଲେୟର୍ କୁକୁଡ଼ା। ତ ସେଇଟା ଆଜି କୁକିଂ ହେବ। ଦ କୁକିଂ, ଇଟିଂ ସବୁ ଦେଖେଇବା ଭିଡ଼ିଓ। ଆଉ ଆମ ଭିଡ଼ିଓଟା କଣ୍ଟିନ୍ୟୁ ରହିଥିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମର କୁକୁଡ଼ାକୁ ଚିରା ହେଇକି ପୁରା କାଟା ଚାଲିଛି ନା କ'ଣ?
ହଁ।
ଦେଖିପାରୁଥିବେ, ତାର ଜଙ୍ଘ ଗୁଡ଼ା ସବୁ ଚିରି ଦେଇଛି।
ଆଜି ଚିକେନଟା ହବ।
ଚିକେନ ଭିଡ଼ିଓ ତ ଡେଲି ଦେଖିବେ, ହେଲେ ଟିକେ ବୋରିଂ ହବନି ଆଉ କଣ୍ଟେଣ୍ଟ ବି ଏବେ ସେମିତି ପାଉନେ। ସେ ବି କାମ ଯାଉଛନ୍ତି, ନହେଲେ କହିବେ ସବୁବେଳେ ସବୁବେଳେ ଚିକେନ।
ରାତିରେ ଆସୁଛି ଆଉ ସକାଳଟାରେ ଯାଉଛି।
ଆଉ ସବୁବେଳେ ଚିକେନ ଭିଡ଼ିଓଟା କରାହେଉଛି ନା, ଆଉ ସେମିତି କଣ୍ଟିନ୍ୟୁ ବି ମିଳୁନାହିଁ। ସେଥିପାଇଁ ଚିକେନ ହିଁ ପାଇଲେ ଆଉ ସେଇଥିପାଇଁ ସେ ଭିଡ଼ିଓଟା ହିଁ ତିଆରି କରୁଛେ। ତ ପ୍ଲିଜ୍ ଆଉ କିଛି ଖରାପ ଭାବିବେନି।
ସବୁ ପିସ୍ ପିସ୍ କରିଦେବି।
ଏଇ ଦୁଇଟା ରଖିଦେଇ ପକୋଡ଼ା କରାଯିବ। ଏଇଗୁଡ଼ା ଏମିତି ଲମ୍ବା ଲମ୍ବା। ତ ଆଜି ଜଲ୍ଦି ଆସିଲେ ବୋଲି ତାଙ୍କ ପାଳି ପଡ଼ିଗଲା, ନହେଲେ ମୋତେ ହିଁ କାଟିବା ପାଇଁ ପଡ଼ିଥାନ୍ତା।
ଦିନେ ଯେ କାଟିକି ଦେଇଥିଲେ ଆଉ ନା।
ଏଇ ଗୁଡ଼ାଟା ହେଉଛି ବାପା ତାସ ଖେଳିତେ ଯାଇଥିଲେ, ମାନେ ସେଠି କ'ଣ ହେଉଥିଲା, ଖେଳ, ଫୁଟବଲ ଖେଳ ହେଉଥିଲା। ଆଉ ତାସ ଖେଳିକି ସେଇଠି ୱିନର୍ ହେଇଥିଲେ। ୱିନର୍ରେ କୁକୁଡ଼ା ଦେଉଥିଲେ। ସେଇଦିନ ଗୋଟେ ଆଣିଥିଲେ, ଗଲା କାଲି ତା ଆଗ ଦିନ। ସେଇଦିନ ଯେ ଲେଟ୍ରେ ଆସିଲେ ବୋଲି ମୁଁ ହିଁ ତିଆରି କଲି। ଆଉ ବାପା ତ ନିଶା ହେଇଯାଇଛନ୍ତି ଆଉ ଶୋଇଗଲେ। ଆଉ ଆଜି ସେ ଜଲ୍ଦି ଆସିଲେ ନା, ତାକୁ ବରାଦ କରାହେଇଛି। ଛୋଟ ଛୋଟ କାଟିବ। ମୁଁ ସେଇଦିନ କେମିତି କାଟିଥିଲି ପୁରା ଛୋଟ ଛୋଟ। ସେଟା ମଝିରେ ଧର କାଟି ଦେଇଥାନ୍ତ ପଣ୍ଟିରେ।
हमको पता है। ଆମେ ସକାଳଟାରେ କାମ ଯାଉଛେ ନା, ପୁରା ଏକାଥରେ ଗଲା କାଲି ତ 10ଟା ହେଇଗଲା ଆସ୍ତେ ଆସ୍ତେ।
କାଲି ତାଙ୍କୁ ଜଗି ଜଗି ହିଁ ଆଖି ଲାଗିଯାଇଛି। ସମସ୍ତେ ଭୋକରେ ଶୋଇଛେ। ସେ ଆସିଲା ବେଳକୁ ପୁରା ଭାତ ପୁରା ଥଣ୍ଡା, ଭାତ ତରକାରୀ, ମାନେ ଆଉ ଭାତ ତଣ୍ଟିରୁ ପାରେଇଲାନି, ସେମିତି ଥଣ୍ଡା ହେଇଯାଇଛି। ଆଉ ଶୀତ ଟାଇମ୍ରେ ନା ଟିକେ ଗରମ ଗରମ ଭଲ ଲାଗେ ଖାଇତେ। ଆଉ କାଲି ପରିଗ୍ରାମ ହେଇଥାନ୍ତା ଏଇ ଚିକେନଟା। ଆଉ କାଲି ତ ବାପା ଘରେ ରହିବେନି, ଟିକେ ବନ୍ଦ ସିଆଡ଼େ ଯିବେ, ସେଥିପାଇଁ ଆଜି ହିଁ ପରିଗ୍ରାମ ହେଲା ଆଉ ଚିକେନଟା। ମାନେ ତିନିଟା ଜିତିଥିଲେ।
ଦୁଇଟା ଦାନ ଦେଇଦେଲେ।
ମାନେ ତାଙ୍କର ପଇସା ଦେଇକି ଏଣ୍ଟ୍ରି କରିଥିଲେ ଯେ। ଯଦି ବାପା ହିଁ କରିଥାନ୍ତା ନା, ସବୁ କୁକୁଡ଼ା ମରିଯାଇଥାନ୍ତେ। ସେ ଲୋକକୁ ଖେଳି ଦଉଛି।
ଲୋକ ପଇସା ଦଉଛନ୍ତି, ତାଙ୍କ ବଦଳରେ ଖେଳୁଛି।
ଆଉ ଗୋଟେ ତ ବ୍ୟାଗରେ ପୁରେଇ ଦେଇଛନ୍ତି ଯେ ମରିଯାଇଛି ପୁରା ଘର ପହଞ୍ଚିଲାକୁ। ମାନେ ତିନିଟା ଗୋଟେ ବ୍ୟାଗରେ ଯାହାକି ଯିବେନି ନା। ଆଉ ତଳ ଥିବ ଗୋଟେ କହୁଛି ମାଡ଼ିକି ତାର ଅବସ୍ଥା ପୁରା ଢିଲା। ଘର ପହଞ୍ଚିଲାକୁ ପୁରା ଗୋଡ଼ ଉପର କରିଦେଇଛି।
ତାହେଲେ ଆଜିର ଇଟିଂ ଭିଡ଼ିଓଟା ତ ଦେଖିଲେ, ଆମେ ସମସ୍ତେ ଫ୍ୟାମିଲି ଲୋକ ସହିତ ଇଟିଂ କରିଲେ। ଆଉ ଆଜି ତ ଦେଖିଲେ ଚିକେନ୍ ଭାତ ହେଲା। ତାହେଲେ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। Bye bye.